ଯାଜପୁର ଜିଲ୍ଲା କଳିଙ୍ଗନଗର ଟାଟା ଷ୍ଟିଲ୍ରେ ଲାଗି ରହିଥିବା ନିଶା ସିକ୍ୟୁରିଟି ଏଜେନ୍ସିରେ କେନ୍ଦୁଝର ଜିଲ୍ଲା ବିରିଡ଼ା ଗ୍ରାମର ରାମଚନ୍ଦ୍ର ସାହୁଙ୍କ ସିକ୍ୟୁରିଟି ବ୍ୟାରେକରେ ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଯେହେତୁ ରାମଚନ୍ଦ୍ରଙ୍କର କେବେ ବି ଦେହରେ ଯନ୍ତ୍ରଣା ନଥିଲା ଏବଂ ଗତକାଲି ରାତିରେ ରାମଚନ୍ଦ୍ରଙ୍କ ସହିତ ତାଙ୍କ ପୁଅ ଫୋନରେ କଥା ହେଉଥିଲେ ଏବଂ ତାଙ୍କ ଦେହ ସୁସ୍ଥ ଥିଲା, ତେଣୁ ଏ ମୃତ୍ୟୁ ସନ୍ଦେହଜନକ ବୋଲି ପରିବାର ଲୋକେ କହିଛନ୍ତି। ମୃତ ଶବକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ନିଶା ସିକ୍ୟୁରିଟି ଏଜେନ୍ସି ଆଣିଥିଲା, କଳିଙ୍ଗନଗର ପୋଲିସକୁ ଜଣାଇ ନଥିଲେ। ମୃତକଙ୍କ ପୁଅ କହିଛନ୍ତି ଯେ ପୋଲିସ ମୃତ୍ୟୁ ବିଷୟରେ କିଛି ଜାଣିନି। ପୋଲିସ ଆସିଲେ ପୋଷ୍ଟମର୍ଟମ ହେବ। ଆସନ୍ତାକାଲି ପୋଲିସ ତଦନ୍ତ ରିପୋର୍ଟରୁ ଆସିଲା ପରେ ସତ ଜଣାପଡ଼ିବ। କଳିଙ୍ଗନଗରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୋ ବାପା ନିଶା ସିକ୍ୟୁରିଟି ଏଜେନ୍ସିରେ ଥିଲେ, ତ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛି। ତ ମୋତେ ଫୋନ୍ କରିକି ଜଣାଗଲା ଯେ ଆପଣଙ୍କ ବାପାଙ୍କ ଦେହ ବହୁତ ସିରିୟସ୍ ଅଛି, ଆପଣ ହସ୍ପିଟାଲ ଆସିକି ପହଞ୍ଚନ୍ତୁ।
କିଏ ଜଣେଇଲେ?
ତାଙ୍କର ଷ୍ଟାଫ୍ କିଏ ଜଣେ ଜଣାଇଛନ୍ତି। ତାପରେ ଏଠି ଆସି ପହଞ୍ଚିଲା ଭିତରେ ମୋତେ ପୁଣି ଆଉ ଥରେ ଗୋଟେ କଲ୍ ଗଲା ଯେ ଆପଣଙ୍କ ବାପା ଆଉ ନାହାନ୍ତି।
ଯେ କେତେ ବର୍ଷ ହେଲା ଆପଣଙ୍କ ବାପା ଥିଲେ ଟାଟାରେ ସିକ୍ୟୁରିଟି? ଆପଣଙ୍କ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ରାମଚନ୍ଦ୍ର ସାହୁ। ସେ 3 ବର୍ଷ ହେଲା ନିଶା ସିକ୍ୟୁରିଟି ଏଜେନ୍ସିରେ, ଟାଟା ଷ୍ଟିଲ୍।
ସନ୍ଦେହଜନକ ମୃତ୍ୟୁ ବୋଲି ସେମିତି କହିହେବନି। କାହିଁକି କହିଲେ ସନ୍ଦେହଜନକ ନୁହଁ, କାହିଁକିନା ସେ ପିଲା ସକାଳୁ ଗାଧେଇଲା, ବ୍ରେକଫାଷ୍ଟ ବି କରିଛି। ବ୍ରେକଫାଷ୍ଟ କଲା ପରେ ତାର ନିଜେ କପଡ଼ା ଫପଡ଼ା ବି ଧୋଇଛି। ତାପରେ ସେ ବେଡ଼୍ ଉପରେ ରେଷ୍ଟ କରୁଥିଲା। ରେଷ୍ଟ କରିବା ପରେ ତାପରେ 11ଟା 10-15 ଟାଇମ୍ରେ ହେବ, ସେ ରିପୋର୍ଟ କରିଛି କି ମୋ ଛାତି କାହିଁ ପେନ୍ ହେଉଛି। ପେନ୍ ପରେ ଆମ ସେଠିକାର ଯିଏ ଇନଚାର୍ଜ ଅଛନ୍ତି, ତାଙ୍କୁ ପିଲାମାନେ କହିଲେ କି ସାର୍, ଏମିତି ଏମିତି ସାହୁ ବାବୁର କ'ଣ ପେନ୍ ହେଉଛି ଛାତି। ସାଙ୍ଗେ ସାଙ୍ଗେ ସିଏ ଆମର ସେଠିକାର ବୋଲେରୋ ଗାଡ଼ି ଥ୍ରୁରେ ତାକୁ ନେଇ ଆସିଲେ ମେଡ଼ିକାଲ। ଗାଡ଼ି ସାଙ୍ଗେ ସାଙ୍ଗେ ପଠେଇଲେ, 10-15 ମିନିଟ୍ ଭିତରେ ଗାଡ଼ି ଆସି ପହଞ୍ଚିଗଲା। ତାଙ୍କୁ ଆଣିକି ମେଡ଼ିକାଲରେ ଦେଖାଇଲେ। ଦେଖିଲା ପରେ ଡକ୍ଟର ତ ଏ ଘୋଷିତ କରିଦେଲେ ମୃତ ବୋଲି ଆଉ।
ତାଙ୍କ ପୁଅ କହିବା କଥା କି ଆପଣ ତାଙ୍କୁ କହିଛନ୍ତି 12ଟା ବେଳେ ଫୋନ୍ କରି କହିଲେ ତାଙ୍କ ଦେହ ଖରାପ ଅଛି, ମେଡ଼ିକାଲ ନେଇକି ଆସୁଛନ୍ତି। ପୁଣି 2ଟା ବେଳେ ଫୋନ୍ କରି କହିଲେ କି ବାପା ଡେଥ୍ କରିଗଲେ। ଆପଣ ନିଶା ତରଫରୁ ତାଙ୍କୁ ଯେଉଁ ଲେଖିକି ଦେଇଛନ୍ତି, ସେଥିରେ 11ଟା 25ରେ ତାଙ୍କର ବାପାଙ୍କର ମୃତ୍ୟୁ ବୋଲି ଲେଖିଛନ୍ତି। ଆପଣ କ'ଣ କହିବେ?
ନା, 11ଟା 25ରେ ମାନେ ତାଙ୍କର ସେଠୁ ସେ ନେଇକି ଆସିଥିଲେ ଏଠିକି।
ହଁ, ନାଇଁ, ସେ ଆପଣଙ୍କ ଲେଟର ଲେଖା ହେଇଛି କି 25ରେ ତାଙ୍କର ମୃତ୍ୟୁ ହେଇଛି ବୋଲିକି।
ଆପଣଙ୍କ ଲେଟରରେ ଲେଖା ହେଇଛି।
କିନ୍ତୁ 12:30ରେ ଆପଣ ଫୋନ୍ କରି ତାଙ୍କ ପୁଅ କହିଥିଲେ ବାପାଙ୍କ ଦେହ ଖରାପ, ଆମେ ମେଡ଼ିକାଲ ନେଇକି ଯାଉଛୁ।
ଆମ ଷ୍ଟାଫ୍
2ଟା ପରେ ମୃତ୍ୟୁ ଘୋଷଣା କରିଛନ୍ତି ବୋଲି କହିଲେ। କିନ୍ତୁ ବିଫୋର ମରିଛି ବୋଲିକି ଆପଣ ଲେଟର କେମିତି ତାଙ୍କୁ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ଲେଟର ତ ସେମିତି ଆମ ପିଲା କ'ଣ ଲେଖି ଦେଇଛନ୍ତି ସେଇଟା ତ ମୁଁ ଦେଖିନି ଠିକ୍ରେ କ୍ଲିୟର। କିନ୍ତୁ ଆକ୍ଚୁଆଲି ହେଉଛି ମୁଁ ଯେଉଁଟା କହୁଛି ଫ୍ୟାକ୍ଟ କଥା କହୁଛି, କାହିଁକିନା ମୁଁ ବି ଆବସେଣ୍ଟ ନଥିଲି। ମୋତେ ଯାହା ଆମ ଏଠିକା ଇନଚାର୍ଜ ଯାହା ଫୋନ୍ କଲେ, ମୁଁ ବର୍ତ୍ତମାନ ମନ୍ଦାରରୁ ହିଁ ବାଇ ରୋଡ଼ ଇମିଡ଼ିଏଟ୍ ଆସି ଏଠି ପହଞ୍ଚିଲି।
ଯେହେତୁ ଆପଣ ଜଣେ ଇନଚାର୍ଜ, ଯିଏ ତାଙ୍କୁ ଲେଟର ଦିଆହେଲା, ଆପଣ ଜ୍ଞାତସାର ଭିତରେ ଏସବୁ ହେଇଥିବ ନା?
ହଁ, ଜ୍ଞାତସାର ଭିତରେ।
କିନ୍ତୁ ତାଙ୍କର କୌଣସି ଦିନ ଯନ୍ତ୍ରଣା ନଥିଲା, কোনো ଦେହର ଅନୁଭବ କିଛି ପରିବାର ଲୋକ କରିନଥିଲେ। କିନ୍ତୁ ହଠାତ୍ ଯେଉଁ ହେଇଛି ଅଚାନକ, ତେଣୁ ବର୍ତ୍ତମାନ ପରିବାର ଲୋକ ଅଭିଯୋଗ ଯେଉଁ କରିଛନ୍ତି ଯେ ସନ୍ଦେହଜନକ ମୃତ୍ୟୁ, କୌଣସି ସିକ୍ୟୁରିଟି ତରଫରୁ କୌଣସି ତାକୁ ଅଲଗା କୌଣସି ଚକ୍ରାନ୍ତରେ ମାରିଥାଇପାରେ ବୋଲି ଯାହା ତାଙ୍କ କଥାରୁ ଜଣାପଡ଼ୁଛି ପରିବାର ଲୋକଙ୍କ କଥାରୁ।
ନା, ସେମିତି ଆମର ଏଠି ଗୁଡ଼ାଏ 200 250 ଷ୍ଟ୍ରେନ୍ଥ ସେଠି ରହୁଛନ୍ତି। ଅଲଗା ଅଲଗା ବାରାକରେ ସବୁ ବଣ୍ଟା ହେଇଛି। ତାଙ୍କର ତା ଯେଉଁ ରୁମ୍ ପାର୍ଟନର ସେମାନେ ବି ଗୁଡ଼ାଏ ପିଲା ଅଛନ୍ତି। ସେ ରୁମ୍ରେ 7-8 ଜଣ କି 10 ଜଣ ପିଲା ଅଛନ୍ତି। ଆଉ ସେମିତି ସନ୍ଦେହଜନକ ମୃତ୍ୟୁ ସେଟା ତ ସିଏ ମିଛରେ କହିଥାଇପାରେ। ସିଏ କ'ଣ ଜାଣିଛି ସେ ବାରାକ ବିଷୟରେ, ସିକ୍ୟୁରିଟି ବିଷୟରେ?
ଆଚ୍ଛା, ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ କ'ଣ ଆପଣ
କ୍ଷତିପୂରଣ ବାବଦକୁ ବର୍ତ୍ତମାନ ତ ତା ଲାଷ୍ଟ ରାଇଟ୍ ପାଇଁ ମୁଁ ତାକୁ 10,000 ଦେଇଛି ବର୍ତ୍ତମାନ। ମୁଁ କହିଲି ଯାଆନ୍ତୁ ଆପଣ ଏ କର୍ମକ୍ରିୟା କରନ୍ତୁ, ବାକି ତାର ଯେଉଁ ESIC, PF ଯେଉଁ ବି ଅଛି, ତାର ଫୁଲ୍ ଆଣ୍ଡ ଫାଇନାଲ୍ ଯାହା ବି ଅଛି ମୁଁ ତାକୁ କ୍ଲିୟର କରି ତାକୁ କହିଦେଇଛି ତା ପିଲାକୁ ବି କି ତୋ ମଦରର ଆଧାର କାର୍ଡ଼ ଆଉ ଆକାଉଣ୍ଟ ଫାକାଉଣ୍ଟ ଅଛି, ଡିଟେଲ୍ ମୋତେ ପଠାଇଦେବୁ। ତା ଆଡ୍ରେସ୍ ତ ଆମ ପାଖରେ ଅଛି। ଦେଲେ ମୁଁ ଆମ ଏଚ୍ଓକୁ ପଠାଇବି ହେଡ଼୍ ଅଫିସକି। ସେଠୁ ତାର ଯାହା କ୍ଲିୟରାନ୍ସ ହେଇଯିବ। ସେ ରିକ୍ୱେଷ୍ଟ କରିଛନ୍ତି ଯେ ମୋତେ ଆମକୁ 10 ଦିନ ଭିତରେ ଟିକେ କ୍ଲିୟର କରିବା ପାଇଁ ଚେଷ୍ଟା କରିବେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।